ରାଜ୍ୟସଭା ନିର୍ବାଚନ, 3 ରାଜ୍ୟରେ 15 ଆସନ ପାଇଁ ଭୋଟିଂ। କର୍ଣ୍ଣାଟକରେ କଂଗ୍ରେସ 3, ଗୋଟିଏ ଆସନରେ ବିଜେପି ବିଜୟୀ। ଉତ୍ତରପ୍ରଦେଶର 10 ସିଟ୍ରୁ ଅଷ୍ଟମ ଆସନରେ ଛକାପଞ୍ଝା। ହିମାଚଳରେ ଅଭିଷେକ ମନୁ ସିଂଭି ପରାସ୍ତ। କ୍ରସ୍ ଭୋଟିଂ ପାଇଁ 3 ରାଜ୍ୟରେ ତେଜିଛି ରାଜନୀତି। ସୁପ୍ରିମକୋର୍ଟରେ ପତଞ୍ଜଳିକୁ ଝଟକା। ଅଦାଲତ ଅବମାନନା ପାଇଁ ଜାରି କଲେ ନୋଟିସ୍। କୌଣସି ମେଡିକାଲ ପ୍ରଡକ୍ଟର ବିଜ୍ଞାପନ ନ ଦେବା ଲାଗି ଦେଲେ କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱରରେ ପ୍ରଥମ ମିଶନ ଶକ୍ତି ବଜାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତିର ମହିଳାଙ୍କୁ ସଶକ୍ତ କରିବା ସହ ସେମାନଙ୍କ ଜୀବନ ଜୀବିକାର ଉନ୍ନତି ଲାଗି ଏହା ଏକ ଭଲ ପ୍ଲାଟଫର୍ମ। ପ୍ରସ୍ତୁତ ସାମଗ୍ରୀର ଉଚିତ ମୂଲ୍ୟ ପାଇବେ ଏସ୍ଏଚ୍ଜି ମହିଳା। 5 ବର୍ଷରେ ରାଜ୍ୟରେ ଖୋଲାଯିବ 5000 ମିଶନ ଶକ୍ତି ବଜାର। ଗଗନଯାନ ଅଭିଯାନ ପାଇଁ 4 ମହାକାଶଚାରୀଙ୍କ ନାଁ ଘୋଷଣା। ବାୟୁସେନାର 4 ବୀରଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗସ୍ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏମାନେ 4 ବ୍ୟକ୍ତି ନୁହନ୍ତି, ଦେଶର 4 ଶକ୍ତି। 2035 ସୁଦ୍ଧା ହେବ ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ। କାଲିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଚାରିଦିନିଆ ଓଡ଼ିଶା ଗସ୍ତ। ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। କାରକେଡ୍ ରିହର୍ସାଲ କଲା ପୋଲିସ। ବିଶ୍ୱସ୍ତରୀୟ ହେବ କଟକ ବାରବାଟୀ ଷ୍ଟାଡିୟମ। 5T ଉପକ୍ରମରେ ଷ୍ଟାଡିୟମର ପୁନଃ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ cricket stadium, cricket academy, sports କମ୍ପ୍ଲେକ୍ସର କଲେ ଲୋକାର୍ପଣ।